ନମସ୍ତେ ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମା ଲକ୍ଷ୍ମୀଙ୍କ କୃପା ପାଇବାର 25ଟି ଗୁପ୍ତ ଉପାୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଜାଣିବା ନମ୍ବର 1, ଗୃହର ମୁଖ୍ୟ ଦ୍ୱାର ସଫା ରଖିବା। ପ୍ରତିଦିନ ସକାଳେ ଉଠି ଗୃହର ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଫା କରି ଗଙ୍ଗାଜଳ ସିଞ୍ଚନ କରନ୍ତୁ ଏବଂ ସେଠାରେ ହଳଦୀ ଓ ଚନ୍ଦନରେ ସ୍ୱସ୍ତିକ ଚିହ୍ନ ଆଙ୍କନ୍ତୁ। ନମ୍ବର 2, ମୁଖ୍ୟ ଦ୍ୱାରରେ ଦୀପ ଜାଳିବା। ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୁଇ ପାଖରେ ଘିଅ ଦୀପ ଜାଳିବା ଦ୍ୱାରା ନକାରାତ୍ମକ ଉର୍ଜା ଦୂର ହୁଏ ଏବଂ ମା ଲକ୍ଷ୍ମୀ ଗୃହକୁ ଆଗମନ କରନ୍ତି। ନମ୍ବର 3, ତୁଳସୀ ବୃକ୍ଷର ପୂଜାର୍ଚ୍ଚନା। ପ୍ରତିଦିନ ସକାଳେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟାରେ ତୁଳସୀ ମୂଳରେ ଘିଅ ଦୀପ ଲଗାଇ ପରିକ୍ରମା କରନ୍ତୁ। ଆମେ ଜାଣିବା ନମ୍ବର 4, ଶୁକ୍ରବାର ଦିନ ଧଳା ବସ୍ତ୍ର ଦାନ। ଶୁକ୍ରବାର ଦିନ କ୍ଷୀର, ଚିନି, ଚାଉଳ କିମ୍ବା ଧଳା ମିଠାଇ ଅସହାୟ ଲୋକଙ୍କୁ ଦାନ କଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ। ଏବେ ଆମେ ଜାଣିବା ନମ୍ବର 5, ଗୃହରେ ସ୍ୱଚ୍ଛତା ଓ ପବିତ୍ରତା। ଯେଉଁ ଘରେ ସଦା ସର୍ବଦା ପରିଷ୍କାର ପରିଚ୍ଛନ୍ନତା ଥାଏ, ସେହି ଘରେ ମା ଲକ୍ଷ୍ମୀ ସ୍ଥାୟୀ ଭାବରେ ବାସ କରନ୍ତି। ନମ୍ବର 6, ଝାଡ଼ୁର ସଠିକ ବ୍ୟବହାର ଓ ସମ୍ମାନ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ, ତେଣୁ ଏହାକୁ କେବେ ହେଲେ ଗୋଡ଼ ମାରନ୍ତୁ ନାହିଁ ଏବଂ ଅନ୍ୟଙ୍କ ନଜରରୁ ଦୂରେଇ ରଖନ୍ତୁ। 7, ଈଶାନ କୋଣରୁ ସ୍ୱଚ୍ଛ ରଖିବା। ଘରର ଉତ୍ତର ପୂର୍ବ ଦିଗ ଈଶାନ କୋଣକୁ ସଦାସର୍ବଦା ହାଲକା, ପରିଷ୍କାର ଏବଂ ଦେବ ପୂଜା ପାଇଁ ପବିତ୍ର ରଖିବା। ନମ୍ବର 8, ଶ୍ରୀଯନ୍ତ୍ରର ସ୍ଥାପନା ଓ ପୂଜନ। ଗୃହର ପୂଜା ଘରେ ବିଧିବିଧାନ ସହ ଶ୍ରୀଯନ୍ତ୍ର ସ୍ଥାପନ କରି ପ୍ରତିଦିନ ତାଙ୍କର ଆରତୀ ଓ କନକଧାରା ସ୍ତୋତ୍ର ପାଠ କରନ୍ତୁ। ନମ୍ବର 9, ଦକ୍ଷିଣାବର୍ତ୍ତୀ ଶଙ୍ଖର ବ୍ୟବହାର। ପୂଜା ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖି ପ୍ରତିଦିନ ସେଥିରେ ଗଙ୍ଗା ଜଳ ଭରି ମା ଲକ୍ଷ୍ମୀଙ୍କୁ ଅଭିଷେକ କରନ୍ତୁ। ଆମେ ଜାଣିବା ନମ୍ବର 10, ପଦ୍ମକାଠି ମାଳାର ଜପ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଲାୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀಂ ହ୍ରୀಂ ଶ୍ରୀಂ ଓମ୍ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ପୂଜା ପଦ୍ମକାଠି ମାଳାରେ ଜପ କରନ୍ତୁ। ନମ୍ବର 11, ଗୋମତୀ ଚକ୍ର ଓ କଉଡ଼ି। ଶୁକ୍ରବାର ଦିନ 11ଟି ଗୋମତୀ ଚକ୍ର ଓ ହଳଦିଆ କଉଡ଼ିକୁ ନାଲି କପଡ଼ାରେ ବାନ୍ଧି ତିଜୋରି କିମ୍ବା ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ନମ୍ବର 12, ଗୋ ସେବା ଓ ଗୋଗ୍ରାସ। ପ୍ରତିଦିନ ରନ୍ଧା ହୋଇଥିବା ପ୍ରଥମ ରୁଟି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 15, ମହିଳାଙ୍କ ସମ୍ମାନ। ଘରର ଗୃହିଣୀ, ମା ଓ ସମସ୍ତ ନାରୀଙ୍କୁ ଆଦର ଓ ସମ୍ମାନ ଦିଅନ୍ତୁ, କାରଣ ନାରୀମାନେ ଗୃହଲକ୍ଷ୍ମୀର ସ୍ୱରୂପ। ନମ୍ବର 16, କର୍ପୂର ଓ ଲବଙ୍ଗର ଆରତୀ। ପ୍ରତିଦିନ ସନ୍ଧ୍ୟାରେ ପୂଜା ସମୟରେ କର୍ପୂର ସହ 2ଟି ଲବଙ୍ଗ ଜାଳି ଆରତି କଲେ ଗୃହର ବାସ୍ତୁ ଦୋଷ ଦୂର ହୁଏ। 17, ଉତ୍ତର ଦିଗରେ ତିଜୋରି ରଖିବା। ଘରର ଆଲମାରି କିମ୍ବା ତିଜୋରିକୁ ଏପରି ରଖନ୍ତୁ ଯେପରି ଏହାର କବାଟ ଉତ୍ତର ଦିଗକୁ ଖୋଲିବ। ନମ୍ବର 18, ପକ୍ଷୀଙ୍କ ପାଇଁ ଦାନା ଓ ଜଳ। ଗୃହର ଛାତ କିମ୍ବା ଅଙ୍ଗନରେ ପକ୍ଷୀମାନଙ୍କ ପାଇଁ ଦାନା ଏବଂ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଏବେ ଆମେ ଜାଣିବା ନମ୍ବର 19, ଅମାବାସ୍ୟାରେ ଗୃହ ବିଶୋଧନ। ପ୍ରତ୍ୟେକ ଅମାବାସ୍ୟାରେ ଗୃହର ସମସ୍ତ କୋଣକୁ ଭଲ ଭାବରେ ସଫା କରି ଧୂପ ଦୀପ ଦ୍ୱାରା ସୁଗନ୍ଧିତ କରନ୍ତୁ। ଶୁକ୍ରବାର ଦିନ କନ୍ୟା ଭୋଜନ। ଶୁକ୍ରବାର ଦିନ ଛୋଟ ଛୋଟ କନ୍ୟାମାନଙ୍କୁ କ୍ଷୀରି କିମ୍ବା ମିଠା ଭୋଜନ କରାଇ ଆଶୀର୍ବାଦ ନିଅନ୍ତୁ। ନମ୍ବର 21, ପିପଲ ବୃକ୍ଷର ଜଳ। ଶନିବାର କିମ୍ବା ବିଶେଷ ପର୍ବଦିନମାନଙ୍କରେ ଓସ୍ତ ବା ପିପଲ ବୃକ୍ଷ ମୂଳରେ ଜଳ ଅର୍ପଣ କରି ଦୀପ ପ୍ରଜ୍ୱଳନ କରନ୍ତୁ। ଜାଣିବା ନମ୍ବର 22, ମଞ୍ଜି କିମ୍ବା ପସରା ସଫା ରଖିବା। ଧନ ସଞ୍ଚୟ କରୁଥିବା ସ୍ଥାନରେ କୌଣସି ଅନାବଶ୍ୟକ କାଗଜପତ୍ର କିମ୍ବା ଅଳିଆ ରଖନ୍ତୁ ନାହିଁ। ନମ୍ବର 23, ସନ୍ଧ୍ୟା ସମୟରେ ଶୋଇବା ବର୍ଜନ। ସନ୍ଧ୍ୟା ଆରତୀ ସମୟରେ ଘରେ ଶୋଇବା, କାନ୍ଦିବା କିମ୍ବା କଳି ଝଗଡ଼ା କରିବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 24, କର୍ପୂର ଗଙ୍ଗାଜଳ ସିଞ୍ଚନ। ସପ୍ତାହରେ ଅନ୍ତତଃ ଗୋଟିଏ ଥର ଲୁଣ ପାଣି କିମ୍ବା ଗଙ୍ଗା ଜଳରେ ଘର ପୋଛନ୍ତୁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ କମିଥାଏ। ନମ୍ବର 25, ଶ୍ରଦ୍ଧା, ଭକ୍ତି ଓ ସତ୍ୟତା। ନିଜ କର୍ମ ପ୍ରତି ନିଷ୍ଠାବାନ ରୁହନ୍ତୁ, ସତ୍ୟ କୁହନ୍ତୁ ଏବଂ ନିଷ୍ଠା ପ୍ରତି ଶ୍ରଦ୍ଧାର ସହ ଭଗବାନଙ୍କ ସେବା କରନ୍ତୁ। ନିୟମିତ ନିଷ୍ଠାର ସହ ଏହି ଉପାୟ ଗୁଡ଼ିକ ପାଳନ କଲେ ମା ଲକ୍ଷ୍ମୀଙ୍କ କୃପାରୁ ଗୃହରେ ସଦା ସର୍ବଦା ସୁଖ, ଶାନ୍ତି ଓ ସମୃଦ୍ଧି ବିରାଜମାନ ରହିଥାଏ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଏହି ଗୁପ୍ତ ଉପାୟ ଗୁଡ଼ିକୁ ପସନ୍ଦ କଲେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହିପରି ଆହୁରି ମହତ୍ତ୍ୱପୂର୍ଣ୍ଣ, ଭାଗ୍ୟ ବଦଳାଉଥିବା ଭକ୍ତିପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ନିଜର ହୃଦୟର ଭାବ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।